ବିଧାନସଭାରେ ଅଚଳାବସ୍ଥା ଜାରି। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କର ହୋହଲ୍ଲା। ମଣ୍ଡି ଅଚଳାବସ୍ଥାକୁ ନେଇ ନାରାବାଜି। 6 ମିନିଟ୍ ଚାଲିଲା ଗୃହ। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି। ପାରାଦୀପ ତାରିଣୀଗଡ଼ାରେ ମହିଳାଙ୍କର ମୃତଦେହ ଉଦ୍ଧାର ଘଟଣା। 7 ଭଡ଼ାଟିଆଙ୍କୁ ଅଟକ ରଖି ପୋଲିସର ତନାଘନା। ସିସିଟିଭି ହାର୍ଡଡିସ୍କ ଜବତ। 4 ମହଲା ବିଲ୍ଡିଂ ପଛପଟୁ ଉଦ୍ଧାର ହୋଇଥିଲା ମୃତଦେହ। କିଏ ଏବଂ କେଉଁଠୁ ଆସିଲେ, ଲାଗି ରହିଛି ସସ୍ପେନ୍ସ। ବାଲେଶ୍ୱର ସୋରରେ ମାଟ୍ରିକ ପରୀକ୍ଷା ଦେବାକୁ ଗଲାବେଳେ ଅଘଟଣ। ବାଇକ୍ ଧକ୍କାରେ 2 ପରୀକ୍ଷାର୍ଥୀ ଗୁରୁତର। ପରୀକ୍ଷା ଦେବାକୁ ସାଇକେଲରେ ଯିବାବେଳେ ଦୁର୍ଘଟଣା। ଜଣେ ଗୋପାଳପୁର ଏବଂ ଜଣେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ବଲାଙ୍ଗୀରରେ ତେଜୁଛି ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ବିବାଦ। ଅଧୀକ୍ଷଣ ଯନ୍ତ୍ରୀ ଆଶୁତୋଷ ଜେନାଙ୍କ ନାଁରେ ମାମଲା। ସେପଟେ ଠିକାଦାରଙ୍କ ନାଁରେ ଅଧୀକ୍ଷଣ ଯନ୍ତ୍ରୀଙ୍କର ପାଲଟା ଅଭିଯୋଗ। ଉଭୟ ପକ୍ଷର ଅଭିଯୋଗ ଆଧାରରେ ପୁଲିସର ତନାଘନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ିବିଲି ଗାଁରେ ପଶି ଆତଙ୍କ ଖେଳାଇଛି ହାତୀ। ଫସଲ ନଷ୍ଟ ସହିତ ଲୋକଙ୍କ ଘରେ ପଶି ଧାନ ଖାଉଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ବନ କର୍ମଚାରୀ ପହଞ୍ଚି ହାତୀକୁ ଅନ୍ୟତ୍ର ଘଉଡ଼ାଇବାକୁ ଚଳାଇଛନ୍ତି ଉଦ୍ୟମ। ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରୟଙ୍କର ପରଲୋକ। କୋଲକାତାର ଏକ ଘରୋଇ ହସ୍ପିଟାଲରେ 71 ବର୍ଷ ବୟସରେ ଦେହାନ୍ତ। ଦୁଇଥର ରାଜ୍ୟସଭା ସାଂସଦ ସହ ୟୁପିଏ ସରକାର ଦ୍ୱିତୀୟ ପାଳିରେ ଥିଲେ ରେଳମନ୍ତ୍ରୀ। ମେକ୍ସିକୋର ବିଭିନ୍ନ ସହରରେ ଉତ୍ତେଜନା, ଜଳାପୋଡ଼ା ସହିତ ହିଂସାକାଣ୍ଡ ଜାରି। ବିଶ୍ୱର କୁଖ୍ୟାତ ଡ୍ରଗ୍ସ ମାଫିଆ ଏଲ୍ ମେଞ୍ଚୋର ଏନ୍କାଉଣ୍ଟରରେ ମୃତ୍ୟୁର ପ୍ରତିବାଦରେ ଅଣାୟତ୍ତ ହେଉଛି ସ୍ଥିତି। ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। ନିଜ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ।